ଶ୍ରାବଣ ମାସରେ ପଡ଼େ ନାଗପଞ୍ଚମୀ। ଏହି ଦିନ ନାଗ ଦେବତାଙ୍କ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଚଳିତ ବର୍ଷ ଶ୍ରାବଣ ଶୁକ୍ଳପକ୍ଷ ପଞ୍ଚମୀ ଅଗଷ୍ଟ 5 ତାରିଖରେ ପାଳନ କରାଯିବ। ବିଶ୍ୱାସ ରହିଛି, ଏହି ଦିନ ନାଗ ଦେବତାଙ୍କୁ ପୂଜା କରିବା ଦ୍ୱାରା ତାଙ୍କର କୃପା ଲାଭ ହୋଇଥାଏ ଏବଂ ସାପଙ୍କ ଠାରୁ କୌଣସି ପ୍ରକାର କ୍ଷତି ହେବାର ଭୟ ମଧ୍ୟ ଦୂର ହୋଇଯାଇଥାଏ। ଦେଶରେ ନାଗ ଦେବତାଙ୍କ ସହ ଜଡ଼ିତ ଅନେକ ମନ୍ଦିର ରହିଛି, ଯେଉଁଠାରେ କାଳ ସର୍ପ ଦୋଷ ଦୂର କରିବା ପାଇଁ ବିଶେଷ ପୂଜା କରାଯାଇଥାଏ। ଖାସ୍ କଥା ହେଉଛି, ଅନେକ ବର୍ଷ ପରେ ଏଥର ସୋମବାର ଦିନ ହିଁ ପଡ଼ୁଛି ନାଗପଞ୍ଚମୀ। ଏହି ଦିବସରେ ରୁଦ୍ରାଭିଷେକ କଲେ ଭଲ ଫଳ ମିଳେ। ନାଗପଞ୍ଚମୀ ଦିନ ଭୋର ସମୟରୁ ସ୍ନାନ କରି ଶୁଦ୍ଧପୂତ ହୋଇ ପୂଜାର୍ଚ୍ଚନା କରିବେ। ଯଦିଓ ଓଡ଼ିଶାରେ ଏଭଳି ପୂଜାବିଧି ନାହିଁ, ତଥାପି ଗରୁଡ଼ ପୁରାଣ ଅନୁସାରେ ନିଜ ଘର କାନ୍ଥରେ ଗୋବର ଦ୍ୱାରା ଦୁଇ ପାଖରେ ଦୁଇଟି ସର୍ପ ଚିତ୍ର କରି ତାହାକୁ କ୍ଷୀର, ଫଳ, ଫୁଲ, ଦୁବ, ଅକ୍ଷତ ଆଦି ଦେଇ ପୂଜା କରାଯାଏ। ଏବେ ଆସନ୍ତୁ ନଜର ପକାଇବା ଆମ ଦେଶରେ ଥିବା କିଛି ପ୍ରସିଦ୍ଧ ସର୍ପ ମନ୍ଦିର ଉପରେ। ନାଗଚନ୍ଦ୍ରେଶ୍ୱର ମନ୍ଦିର। ଦେଶରେ ପ୍ରସିଦ୍ଧ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ନାଗ ମନ୍ଦିର ମହାକାଳ ମନ୍ଦିର ପରିସର ମଧ୍ୟରେ ଅବସ୍ଥିତ। ନାଗ ଦେବତାଙ୍କ ଏହି ମନ୍ଦିରର ବିଶେଷତ୍ୱ ହେଉଛି, ବର୍ଷକରେ କେବଳ ଥରେ ଏହି ମନ୍ଦିର ଲୋକମାନଙ୍କ ଦର୍ଶନ ପାଇଁ ଖୋଲାଯାଇଥାଏ। ମହାକାଳ ମନ୍ଦିରର ତୃତୀୟ ମହଲାରେ ଭଗବାନ ଶଙ୍କର ଏବଂ ମାତା ପାର୍ବତୀ ଫଣା ବିସ୍ତାର କରି ରଖିଥିବା ନାଗଙ୍କ ସିଂହାସନ ଉପରେ ବିରାଜମାନ କରିଛନ୍ତି। ଉଲ୍ଲେଖ ରହିଛି, ନାଗପଞ୍ଚମୀ ଦିନ ଭଗବାନଙ୍କର ଏହି ପ୍ରତିମା ଦର୍ଶନ କରିବା ଦ୍ୱାରା କାଳ ସର୍ପଦୋଷ ଦୂର ହୋଇଥାଏ। ତକ୍ଷକେଶ୍ୱର ନାଥ। ପ୍ରୟାଗରାଜ ସ୍ଥିତ ତକ୍ଷକେଶ୍ୱର ନାଥଙ୍କ ମନ୍ଦିର ଯମୁନା ନଦୀ କୂଳରେ ଅବସ୍ଥିତ। ପଦ୍ମପୁରାଣର 82 ପାତାଳ ଖଣ୍ଡର ପ୍ରୟାଗ ମାହାତ୍ମ୍ୟରେ 82ତମ ଅଧ୍ୟାୟରେ ଏହି ପ୍ରାଚୀନ ମନ୍ଦିରର ବର୍ଣ୍ଣନା କରାଯାଇଛି। ଏହି ମନ୍ଦିରରେ ଦର୍ଶନ କରିବା ଦ୍ୱାରା କେବଳ ସେହି ବ୍ୟକ୍ତିଙ୍କର ନୁହେଁ, ବରଂ ତାଙ୍କର ଆଗାମୀ ପିଢ଼ିର ମଧ୍ୟ କାଳସର୍ପ ଦୋଷ ଦୂର ହୋଇଥାଏ। ମନାରସାଲା। କେରଳର ଉଲେପି ଜିଲ୍ଲା ପାଖାପାଖି 40 କିଲୋମିଟର ଦୂରରେ ଗୋଟିଏ କି ଦୁଇଟି ନୁହେଁ, ବରଂ 30,000 ନାଗ ଦେବତାଙ୍କ ମନ୍ଦିର ରହିଛି। 30,000 ନାଗଙ୍କ ପ୍ରତିମା ଥିବା ଏହି ମନ୍ଦିର 16 ଏକର ଜଙ୍ଗଲରେ ଘେରି ହୋଇ ରହିଛି। ନାଗରାଜଙ୍କ ସମର୍ପିତ ଏହି ମନ୍ଦିରରେ ନାଗରାଜ ଏବଂ ତାଙ୍କର ଜୀବନସାଥୀ ନାଗାୟତ୍ରୀ ଦେବୀଙ୍କ ପ୍ରତିମା ଅବସ୍ଥିତ। ନାଗବାସୁକୀ ମନ୍ଦିର। ପ୍ରୟାଗରାଜର ସଙ୍ଗମ ନିକଟରେ ଦାରାଗଞ୍ଜ କ୍ଷେତ୍ରରେ ନାଗବାସୁକୀ ମନ୍ଦିର ଅବସ୍ଥିତ। ନାଗବାସୁକୀ ମନ୍ଦିରକୁ ଶେଷରାଜ ସର୍ପନାଥ, ଅନନ୍ତ ଏବଂ ସର୍ବାଧ୍ୟକ୍ଷ କୁହାଯାଇଥାଏ। ନାଗପଞ୍ଚମୀ ଦିନ ଏହି ମନ୍ଦିରରେ ଦର୍ଶନ ଏବଂ ପୂଜା କରିବା ଦ୍ୱାରା ଜନ୍ମ କୁଣ୍ଡଳୀରୁ କାଳ ସର୍ପ ଦୋଷ ଦୂର ହୋଇଯାଇଥାଏ। Bureau report, K news Odisha.